ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ ବସିଲେ ଆପଣ ଜାଣିଥିବେ। ଦେନ୍ ଆମେ ଆସି ପହଞ୍ଚି ପୁରାଣ ଶାସନରେ। ଆପଣ ଦେଖିପାରୁଥିବେ ଡିଜିଟାଲ କେମିତି ସେବା ଲାଗିକି ରହିଛି। ଦେନ୍ ଧନ୍ୟବାଦ ଦେବା ପାଇଁ ଚାହିଁବି ଦେବାଶିଷ ଭାଇକି, ଯାହା ହଉ ନିଜ ପଦକ୍ଷେପରେ। ଦେନ୍ ଆଉ ସବୁ କମିଟି ମେମ୍ବର ମଧ୍ୟ ଧନ୍ୟବାଦ ଦେବି। ଆପଣ ଦେଖୁଥିବେ ଟୋଟାଲ ସେଟଅପ୍ ଦେନ୍ ଲାଗିଛି କାଳିଆ ସେବାରେ ଲୋକମାନଙ୍କ ଘରେ। ତ ଧନ୍ୟବାଦ ଦେବି ଯେତେ ସବୁ ଷ୍ଟାଫ୍ ରହିଛନ୍ତି, ବ୍ୟାଙ୍କର ଷ୍ଟାଫ୍ ସବୁ ଆସିଛନ୍ତି, ତାଙ୍କଠୁ ମଧ୍ୟ ଆମେ ବାଇଟ୍ ନେଲୁ ଖୁସିରେ। ତାଙ୍କ ତରଫରୁ ମଧ୍ୟ ସେମାନେ ସବୁ ବୁଝେଇଲେ। ଆପଣ ଭିଜୁଆଲ ମାଧ୍ୟମରେ ଦେନ୍ ଦେଖିପାରିବେ। ତ ସାଧାରଣ ଲୋକକୁ କହିବି କେମିତି ଆପଣ ୟୁଜ୍ କରିପାରିବେ, ସେଇଭଳିଆ ୟୁଜ୍ ଯେମିତି ଫୋନ୍ ପେ ଆପଣ ବିଭିନ୍ନ ଦୋକାନରେ ୟୁଜ୍ କରୁଛନ୍ତି, ସେଇ ସିଷ୍ଟମରେ। ଆ ଦ୍ୱାରା ଡାଇରେକ୍ଟ ଆପଣଙ୍କୁ ଯାହା ବି ସେବା ଥାଉ ଡାଇରେକ୍ଟ ଆକାଉଣ୍ଟକୁ ଯିବ। ଆଉ କୋଉଠି ମନରେ ଅଫସୋସ ରହିବନି ଯେ ଦେନ୍ ଆମେ ପହଞ୍ଚିଲା କି ନାହିଁ। ଯାହା ବି ଖୁସି ଥାଉ, ଯେତେବେଳେ ଭକ୍ତଟେ ଆସେ ନା, ସେ କ'ଣ ଦବ ଜାଣିପାରେ। ପକେଟରେ ତ ଖୁଚୁରା ନଥାଏ, ରିଜର୍ଭ ବି ନଥାଏ, କାରଣ ଆଜିକାଲି ଫୋନ୍ ପେ ମନରେ ଆସି ମୁଣ୍ଡିଆ ମାରିକି ଯାଏ। କିନ୍ତୁ ଏଥରକ ଆସିଲେ ଯାହା ହଉ ଏଇଠି ୟୁଜ୍ ଆପଣ ଦେଇକି ଯାଇପାରିବ କାଳିଆ ନାଁରେ। ଆଜ୍ଞା ଦେଖୁଥିବେ ଚକା ଚକା ଆଜ୍ଞା ସବୁ ଦେଖୁଛି। ମୁଁ କହିବି ସେଇ ଭଗବାନଙ୍କର ତ ପହଳ ପଡ଼ିଗଲାଣି, କିନ୍ତୁ ଖୁସି ଲାଗୁଛି ଏଭଳିଆ ପ୍ରଥମ ଏଇ ଜାଗାରେ ଲାଗିଛି ଜଗନ୍ନାଥ ମନ୍ଦିରରେ। ଏବେ ଏବେ ରଥଯାତ୍ରା ଯାଇଥିଲା, ବାହୁଡ଼ା ଯାଇଥିଲା, କିନ୍ତୁ ଗୋଟେ ନୂଆ ପଦକ୍ଷେପ ଯାହାକି ଦେବାଶିଷ ଭାଇକି ଆଉ ଧନ୍ୟବାଦ ଦେବି ବିଜୁ ଭାଇକି, ମୋ ବଡ଼ ଭାଇ ଯାହାକି ମୋତେ ଡାକିଥିଲେ। ଗୋଟେ ଭଲ ଖବର ଆଜି ଆମେ ଆପଣଙ୍କୁ ଦେଖାଉଛୁ, ଆପଣ ଏଇଟା ଦେଖିପାରିବେ। ସେଇ ନାଁରେ ଯାଆନ୍ତୁ। ଜୟ ଜଗନ୍ନାଥ, thank you.
ପୁରାତନ ଶାସନ ଜଗନ୍ନାଥ ମନ୍ଦିରରେ ଆଇୟୁଜିରେ ଆଜି ଗୋଟେ ଇ ହୁଣ୍ଡିର ଗୋଟେ ଆଜି ଆମେ ଲଗେଇଲୁ ଏଇଠି। ଏଠି ପ୍ରଥମ ଏପଟ ଏରିଆର ପ୍ରଥମ ଇ ହୁଣ୍ଡି ଯେଉଁଟାକି ଲାଗିଲା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ। ଆଶା କରୁଛି ଆଜିକା ଡେଟ୍ର ଡିଜିଟାଲ ଯୁଗରେ ଏଇ ଇ ହୁଣ୍ଡିର ବହୁତ ଉପଲବ୍ଧ ହେବ। ଆମେ ସମସ୍ତେ ଆକୁ ପ୍ରଶ୍ରୟ କରିବା, ସମସ୍ତେ ଆ ଦେହରେ ଇ ହୁଣ୍ଡି କରିକି ଯେଉଁଟାକି ଚୋରି ଚକାରାର କିଛି ଆମର କିଛି ଇଏ ନଥିବ, ଡାଇରେକ୍ଟ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଆମେ ଆଶା କରୁଛୁ ଆହୁରି ତିନି ଚାରି ଜଣ, ତିନି ଚାରିଟା ମନ୍ଦିରରେ ଏଇଠି ପାଖାପାଖି ସମସ୍ତଙ୍କୁ ଲଗେଇବା ପାଇଁ ସମସ୍ତେ ଗାଁର ସହଯୋଗ ହେଲେ ଆମେ ନିଶ୍ଚିନ୍ତ ଆମେ
ସାର୍, ସାଧାରଣ ଲୋକଟେ ବି ୟୁଜ୍ କରିପାରିବ?
ନିଶ୍ଚିନ୍ତ। ଆମେ ଯେମିତି ଫୋନ୍ ପେରେ ଆମେ କରୁଛେ, ଆଜିକା ଡେଟ୍ରେ ପାନ ଦୋକାନକୁ ଗଲେ କିଛି ନା କିଛି ଫୋନ୍ ପେ କରୁଛେ, ସେମ୍ ଏଠି QR code ଅଛି। QR code ତରଫରୁ ଆମେ ଏଇଟା ପେମେଣ୍ଟ ଯେମିତି କରିବା, କିଛି ବି ପଇସା ଟଙ୍କାଠୁ ଆରମ୍ଭ କରି ଯେତେ ଟଙ୍କା ଚାହିଁବେ ଆମେ ଏଟାକୁ ଦାନ କରିପାରିବା।
ସବୁବେଳେ ଚାଲିବ ଏଇଟା?
ସବୁବେଳେ ଚାଲିବ, 24 ଆୱାର ଚାଲିବ। ଆପଣ କିଛି ବି ପ୍ରୋବ୍ଲେମ୍, ଡାଇରେକ୍ଟ ଆକାଉଣ୍ଟ କ୍ରେଡ଼ିଟ୍ ହେବ।
ସାର୍, ହଠାତ୍ କିନା ନୂଆ ପଦକ୍ଷେପ କାହିଁ ନିଆଗଲା?
ଆଜିକା ଦୁନିଆରେ ଆକ୍ଚୁଆଲି ଏଇଟା ଡିଜିଟାଲ ଦୁନିଆ ହେଇଗଲାଣି। ଆଜିକା ଡେଟ୍ରେ ଆପଣ ଆଗରୁ ଆମେ ପଇସା ନେଇକି ଯାଉଥିଲେ, ପଇସା ଯାଇକି ସେଠି ଚେଞ୍ଜ ମାଗୁଥିଲେ, ଇଏ କରୁଥିଲେ। ଆଜିକା ଡେଟ୍ରେ ସମସ୍ତ ପାଖରେ ମୋବାଇଲରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଯେଉଁଟାକି ଆଜି ଫୋନ୍ ଉଠାଇଲେ, ସାଙ୍ଗେ ସାଙ୍ଗେ କଲେ, ପେମେଣ୍ଟ କଲେ, ଡୋନେଟ୍ କଲେ, ସାଙ୍ଗେ ସାଙ୍ଗେ ଆକାଉଣ୍ଟକୁ, ମନ୍ଦିର ଆକାଉଣ୍ଟକୁ ଆସିଲା, ଯେଉଁଟାକି ପୁରା 100% safe and secure.
ନିହାତି ଲୋକମାନେ ସ୍ୱାଗତ କରିବେ ଆକୁ।
ନିଶ୍ଚିନ୍ତ।
Thank you sir. बोलना चाहते हैं?
सर, हम ये बोलना चाहते हैं कि हम इंडियन ओवरसीज बैंक की तरफ से आज महाप्रभु जगन्नाथ की सेवा में हमने हुंडी समर्पित की है और उनके भक्तगण आके यहाँ पे अपने स्वेच्छा से ई हुंडी में थ्रू गूगल पे या फ़ोन पे के थ्रू पैसा डाल सकते हैं, जो अकाउंट में सीधे जाएगा और सीधे महाप्रभु की सेवा में ही उसको खर्च किया जाएगा। और हम चाहते हैं कि गांव वाले थोड़ा सा हमको सहयोग करें और हम और भी जगह ई हुंडी प्लेस करेंगे इंडियन ओवरसीज बैंक की तरफ से।
लोगों के लिए इजीली होगा?
हाँ, बहुत ईजी है बिल्कुल। एक सेकंड का पेमेंट है, गूगल पे से करते हैं, एक सेकंड QR code scan करना है और बस उसको पे करेंगे तो सीधा अकाउंट में पैसा चला जाएगा।
अच्छा।
ଆମ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ଇ ହୁଣ୍ଡି ଲାଗିଲା। ଏଇଟା ଆଞ୍ଚଳିକ ଲୋକମାନଙ୍କୁ ବହୁତ ସୁଯୋଗ।
କିଛି QR କୋଡ଼୍ର ଏଇଟା ଫୋନ୍ ପେକୁ ଯିବା ଆମେ ଫୋନ୍ ପେର ସ୍କାନରକୁ ଯାଇକି ଏଇଠି ସ୍କାନଟା କଲେ ଏଇଠି ଆସିଯିବ ଆପଣଙ୍କର ମନ୍ଦିର ନାଁଟା ପୁରା ପଳେଇ ଶ୍ରୀ ଜଗନ୍ନାଥ
ସେମାନେ ଚାହିଁଲେ ଠାକୁରଙ୍କୁ ଦାନ ଦେଇପାରିବେ। ଆଉ ଏଇ ସେବା ଯୋଗେଇବା ଆମର ପ୍ରଗତି।
ସାର୍, ଏଇଟା କ'ଣ ପ୍ରଥମେ ଏଇଠୁ ଷ୍ଟାର୍ଟ ହେଲା ନା ଆଗରୁ କୁଆଡ଼େ ଲାଗିଛି?
ଆମେ ଏଠି ପାଖାପାଖି ବହୁତ ଜାଗାରେ ଏଠି ଲଗେଇଛୁ। ନୟାଗଡ଼ରେ ଲଗେଇଛୁ, ପୁରୀରେ ଲଗେଇଛୁ, ଆଉ ପାଖାପାଖି ବି ଆମେ ସବୁ କଣ୍ଟାକ୍ଟ କରୁଛୁ ପାଖାପାଖି ବାଲେଶ୍ୱର।
କେମିତି ପବ୍ଲିକଙ୍କ ରିଭ୍ୟୁ ଆସୁଛି ଆ ଦ୍ୱାରା ୟୁଜ୍ କରିବା ଦ୍ୱାରା?
ଦର୍ଶକମାନେ ବହୁତ, ମାନେ ଆଜିକାଲି ଡିଜିଟାଲ ପ୍ଲାଷ୍ଟିକ୍ ମନି ଦୁନିଆରେ ଦର୍ଶକମାନେ ବହୁତ ସେଇଟା ଖୁସି ହେଉଛନ୍ତି, ଯେହେତୁ ଇଜିଲି ୱାନ୍ ସେକେଣ୍ଡରେ ସେମାନେ ପେମେଣ୍ଟ କରିପାରୁଛନ୍ତି, ସେଫ୍ ଆଣ୍ଡ ସିକ୍ୟୋର। ଆଉ ଏ ଦ୍ୱାରା ଠାକୁରଙ୍କ ସେବାରେ ସେମାନେ ଯାହା ଚାହୁଁଛନ୍ତି ସାହାଯ୍ୟ ଇନଷ୍ଟାଣ୍ଟଲି ସେ ଜମା କରିପାରୁଛନ୍ତି।
ସାର୍, କେମିତି ଲାଗୁଛି କାଳିଆର ସେବା କରିକି ଆପଣଙ୍କୁ?
ଠାକୁର ତ ସବୁ କିଛି, ଠାକୁରଙ୍କ ଦ୍ୱାରା ଆମେ ଏଠି ଛିଡ଼ା ହେଇଛୁ।
ପରିଚୟଟା ଆପଣଙ୍କର?
ବିଜୟ କୁମାର ସାହୁ, ଘର ପୁରାଣ ଶାସନ ସମାଜ।
କେମିତି ଆଜି ଲାଗୁଛି, ଆଜି ଗୋଟେ ନୂଆ ପଦକ୍ଷେପ ନିଆଯାଇଛି?
ତ ଖୁସି ଲାଗୁଛି। ଜଗନ୍ନାଥଙ୍କର 51ତମ ବର୍ଷ ରଥଯାତ୍ରା ପାଳନ କରାଗଲା। ଯାହା ଏମିତି
ଡିଜିଟାଲ ସିଷ୍ଟମ ହେଇଗଲା।
ଏମିତି ତ ଯେଉଁ ଭକ୍ତମାନେ ପ୍ରାୟ ଆସିଲେ, କହିଲେ, "ଭାଇ, ଫୋନ୍ପେ ଅଛି?" ପ୍ରେସିଡେଣ୍ଟ ସେକ୍ରେଟାରୀ କହିଲେ ନାହିଁ। ତ ଭକ୍ତମାନେ କ୍ୟାସ୍ ଆଣିକି ଦେଲେ କି ନଦେଲେ। କିନ୍ତୁ ଏବେ ଆଉ ପଚାରିବାକୁ ଭକ୍ତମାନେ ଯାଉ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଆଜି ମ୍ୟାନେଜର ଆଉ ସବୁ ଷ୍ଟାଫ୍ ମାନେ ଅଛନ୍ତି। କିନ୍ତୁ ଏମିତି ପ୍ରକାର ଗୋଟେ ଭଗବାନ ଜଗନ୍ନାଥଙ୍କର ଏସବୁ ସୃଷ୍ଟି, ଜଗନ୍ନାଥଙ୍କ ସବୁ କଥା, କିନ୍ତୁ ସେ ନିଜେ ସୃଷ୍ଟିକର୍ତ୍ତା। ସେ ଦେଖିଲେ ଯେ ତାଙ୍କ ପଇସାଟା ଲୋକ ବି କହିକି ଭକ୍ତମାନେ, କିଏ ଭକ୍ତ ଆଣିକି ଦେଲେ, 500 ହଉ, 300 ହଉ, 200 ହଉ ଦେଲେ, କିଏ ଭକ୍ତ ନାହିଁ, ଆଉ କିଏ ଯାଉଛି, ଭକ୍ତମାନେ ଗଲେ। ତେଣୁ ଭଗବାନଙ୍କର ଏମିତି ସମୟ ଯାହା ହଉ, ଆମର ଜଣେ ପୁତୁରା ଦେବାଶିଷ ସାହୁ, ସେ ଯାହା ହଉ, ବହୁତ ବ୍ୟାଙ୍କ ସାଙ୍ଗେ ତାର ଆଗରୁ ସମ୍ପର୍କ, ଯାହା ବ୍ୟାଙ୍କ ମ୍ୟାନେଜର ସାଙ୍ଗେ କଥା ହେଇ ସବୁ ଯାହା ହଉ ଆଜି ତାଙ୍କ ସମୟରେ ଆଜି ଯାହା ହଉ ପୂଜାପୂଜି ହେଲା, ସେଟା ଓପନିଂ ହେଲା। ଆଜି ବି ଫାଷ୍ଟ ମ୍ୟାନେଜର, ଜେନେରାଲ ମ୍ୟାନେଜର ସମସ୍ତେ ତାଙ୍କର ଯିଏ ଯାହା ଯିଏ ଫାଷ୍ଟ ତାଙ୍କ ବ୍ୟାଙ୍କ ଷ୍ଟାଫ୍।
ଆପଣ ଆକୁ ସ୍ୱାଗତ କରୁଛନ୍ତି?
ସ୍ୱାଗତ ଆମେ କରୁଛୁ। ଏ ନଖରାରୁ ନିଆଳି ପର୍ଯ୍ୟନ୍ତ ଭକ୍ତମାନେ ବି ସ୍ୱାଗତ କରିବେ, ଆଉ ପଚାରିବାକୁ ପଡ଼ିବନି କାହାକୁ। ଜଗନ୍ନାଥଙ୍କର ପୀଠକୁ ଆସିଲା ମାନେ ଭକ୍ତଟିଏ ସେ ଯେତେବେଳେ ନନାଙ୍କୁ ପଚାରୁଛି, ତ ଫୋନ୍ ପେ ଅଛି କି ନ ଅଛି, ନନା ଯେତେବେଳେ ମନା କରୁଛନ୍ତି, ସେ ଯାଉଛନ୍ତି ଆରି। କିଛି ଭକ୍ତ ଆସିକି ଦେଉଛନ୍ତି ସେମିତି। ଆଜି ଏମିତି ଦିନ, ଏବେ ସବୁ ଆପଣମାନେ ମିଡ଼ିଆ ମାନେ ବେଶୀ ଜାଣିଛନ୍ତି ଆମଠୁ, ଆମେ କିନ୍ତୁ କମ୍ ଜାଣିଛୁ। କିନ୍ତୁ ସବୁ ତ ହେଲା ଫୋନ୍ ପେ। ଏଇ ଆଉ କ୍ୟାସ୍ ପାଖରେ ରଖିକି ଚାଲୁନାହାନ୍ତି।
ହୁଁ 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 ଲୋକଙ୍କର ଇଚ୍ଛା ଥିଲେ ବି ଦେଇପାରୁନଥିବେ, ଯାହାକି ଆଜି ଲାଗିଲା ପରେ ଦେଇପାରିବେ।
ନିଶ୍ଚିତ, ଭକ୍ତଟିଏ ଯେମିତି ହେଲେ ଦିନକୁ 50 ହଉ, 30 ହଉ, 60 ହଉ, 100 ହଉ। ଏଠି ଯେଉଁ ନିର୍ବନ୍ଧ ଚାଲିଛି, ବାହାଘର ବି।